ଧକ୍କାରେ ବାଇକ୍ ଚାଳକ ମୃତ। ଅନୁଗୋଳ ଜିଲ୍ଲା ଛେଳିଆପଡା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବାଇକ ଚାଳକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଫୁଲପଡା ପଞ୍ଚାୟତ ଅନ୍ତର୍ଗତ ଖଳିନାଳ ସାହିର ଅକ୍ଷୟ ନାଏକ, ବୟସ 45, କବାଡି ବେପାର ସାରି ବାଇକ ଯୋଗେ ଅନୁଗୋଳରୁ ନିଜ ଘର ଫୁଲପଡାକୁ ଫେରୁଥିବା ସମୟରେ ଛେଳିଆପଡା ଛକ ନିକଟରେ ସାମ୍ନାପଟରୁ ଦ୍ରୁତଗତିରେ ଆସୁଥିବା ଏକ ଓଡି 20C 0111 number କାର୍ ତାଙ୍କ ବାଇକକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଅକ୍ଷୟଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଦୁର୍ଘଟଣା ଘଟାଇଥିବା କାରଟି ଘଟଣାସ୍ଥଳରେ ଥିବାବେଳେ ସେଥିରେ ବସିଥିବା ଯାତ୍ରୀ ଓ କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ମୃତ ଅକ୍ଷୟଙ୍କ ପରିବାର ଓ ସ୍ଥାନୀୟ ଲୋକ ପହଞ୍ଚି ରାସ୍ତା ଉପରେ ମୃତଦେହ ରଖି ରାସ୍ତା ଅବରୋଧ କରିବା ସହ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।